ମେଜର ଇନସିଡେଣ୍ଟ ହେଇନି। ଆପଣ ଯଦି ଭିଡ଼ିଓଜ ବି ଦେଖିବେ ତ ଜେନେରାଲି ଯେମିତି ପର୍ବପର୍ବାଣୀରେ ଯେମିତି ଅଧିକା ଲୋକ ଆସନ୍ତି और ଟିକେ ଠେଲା ପେଲା ହୁଏ, ସେ ଟାଇପ୍ର ହେଇଛି। ସେମିତି କିଛି ବି ମେଜର ଇନସିଡେଣ୍ଟ ହେଇନି। ମୁଁ ଦେଖିଲି କିଛି ମିଡ଼ିଆରେ କହୁଛନ୍ତି କି ନାଇଁ, ଷ୍ଟାମ୍ପେଡ୍ ଲାଇକ୍ ସିଚୁଏସନ୍, ବିଲକୁଲ ବି ନଥିଲା। ମୁଁ ନିଜେ ପ୍ରେଜେଣ୍ଟ ଥିଲି ସେଠି, ଡିସିପି ଥିଲେ, ଆଡିସନାଲ ସିପି ବି ଥିଲେ, ସେମିତି କିଛି ସିଚୁଏସନ୍ ନଥିଲା। ଆମେ ସିସିଟିଭି ବି ତାହାର କିଛି ଦିନ ଭିତରେ ରିଲିଜ୍ କରିବାକୁ ଯାଉଛୁ କି କିଛି there was no such incident. 8-10ଟା ପିଲାମାନେ ଯେଉଁ ଆଗକୁ ଥିଲେ, ସେ ବାମ୍ବୁକୁ ଠେଲା ପେଲା କରୁଥିଲେ, ତାଙ୍କୁ କାଢ଼ିକି ପୁଲିସ ସାଇଡ଼ରୁ ପଛକୁ ନେଇଗଲା। That's it, और କିଛି ହେଇନି। ଆଉ ଯେଉଁ ଦୁଇ ଜଣଙ୍କୁ ସଫୋକେସନ୍ ହେଲା, ସେମିତି ବାଲିଯାତ୍ରାରେ ଆରାଉଣ୍ଡ 8 ଟୁ 10 ଲୋକଙ୍କୁ ପ୍ରତିଦିନ ସଫୋକେସନ୍ ହୁଏ। ତ ସେଇଟା ଅନରିଲେଟେଡ୍ ଟୁ this incident ବି ବାଲିଯାତ୍ରାରେ ଯେହେତୁ ପ୍ରବଳ ଭିଡ଼ ଯେଉଁ ଦିନ ରହିବ, ସ୍ପେଶାଲି ଯେଉଁ ଆମର ଦଳି ଗୁଡ଼ା ଅଛନ୍ତି, ସେଠି ଯେଉଁ ଭିଡ଼ ରହେ, ସେଠି ସବୁବେଳେ 8-10ଟା ଲୋକଙ୍କୁ ଯାହାକୁ ଆସ୍ତମାର ପ୍ରୋବ୍ଲେମ୍ ବଗେରା ଅଛି, ତାଙ୍କୁ ହେଉଛି। और जो ଡିଜିପି ସାର୍ କହିଛନ୍ତି ସେଟା ସତ ଅଛି, କିଛି ମେଜର ଇନସିଡେଣ୍ଟ ହେଇନାହିଁ। ପ୍ଲସ୍ ଏତିକି ବଡ଼ ବାଲିଯାତ୍ରାରେ ଏ ବର୍ଷ ରେକର୍ଡ ସବୁ ହିଁ ରେକର୍ଡ ବ୍ରେକ୍ ହେଇଯାଇଛି। ଆମର ସଣ୍ଡେକୁ ବି ସେତିକି ଭିଡ଼ ଥିଲା। और ଆମେ ଅନୁମାନ କରିଥିଲୁ, ଆମେ ଯେଉଁ ପ୍ରିପେୟାର ଥିଲୁ ସେଟା 3 ଲାଖ ଭିଡ଼ କଣ୍ଟ୍ରୋଲ କରିବା ପାଇଁ ଅନୁମାନ କରିଥିଲୁ। 1.7 ଲାଖ, 76 ଲାଖ ଲୋକ ଆସିଥିଲେ। ତ ଆମେ ପୁରା ପ୍ରିପେୟାର ଥିଲୁ କି କିଛି ବି ଇସ୍ୟୁ ହେଲେ ଯେଉଁ ବାମ୍ବୁ ବ୍ୟାରିକେଟିଂ ଥିଲା ତା ସାମ୍ନାରେ ଖୋଲିବା ପାଇଁ ଇମିଡ଼ିଏଟଲି ପ୍ରୋଭିଜନ ରଖା ହେଇଥିଲା। ଯଦି ଗୋଟେ ବି ଛୋଟ ଇସ୍ୟୁ ହେଇଥାନ୍ତା, ଆମେ ସବୁ ଯେଉଁ ଆମର ମେନ୍ ଷ୍ଟେଜ୍ ଅଛି ତାହାର ଦୁଇ ସାଇଡ଼୍ରେ ପୁରା ନୋ ମ୍ୟାନ୍ସ ଲ୍ୟାଣ୍ଡ କରିଦେଇଥିଲୁ। ତାପରେ ବାମ୍ବୁ ବ୍ୟାରିକେଡ୍ ଥିଲା, ସେ ବାମ୍ବୁ ବ୍ୟାରିକେଡ୍ ଇମିଡ଼ିଏଟଲି ଖୋଲା ଯାଇଥାନ୍ତା, ସବୁ ଲୋକ ଆମର ଗ୍ରୀନ୍ କରିଡରରେ ଆସିଥାନ୍ତେ। ତ ଏମିତି 3 ଲକ୍ଷ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଥିଲୁ। ଆମକୁ 1.76 ଲାଖ ଲୋକ ଆସିଥିଲେ। ସେ ପର୍ଟିକୁଲାର ପଏଣ୍ଟରୁ ଶ୍ରେୟା ଘୋଷାଲଙ୍କର ଭ୍ୟୁ ବହୁତ ଭଲ ଆସୁଥିଲା। ସେଥିପାଇଁ ପିଲାମାନେ, ଆପଣ ଜାଣିଛନ୍ତି, ସେଠି ଗୋଟେ ମିଡ଼ିଆ ହାଉସ୍ର ଓବି ଭ୍ୟାନ୍ ବି ଥିଲା, ତାଙ୍କ ଉପରେ ବି ଚଢ଼ି ଯାଇଥିଲେ। ତ ତାଙ୍କୁ ବି ଆମେ ତଳେ ଆସିବା ପାଇଁ କହିଲୁ। ସେମିତି ପିଲାମାନେ ଚାହୁଁଥିଲେ କି କେମିତି ବେଟର ଭ୍ୟୁ ଆସିବ, ତ ସେଥିପାଇଁ ସେଠି ବାମ୍ବୁକୁ ଟିକେ ହଲାଉଥିଲେ। ତାଙ୍କୁ ଆମେ କାଢ଼ିକି ସେ ଯେଉଁ ଆମର ଡବଲ ବ୍ୟାରିକେଡିଂ ଥିଲା ମଝିରେ ନେଇକି ପଛକୁ ନେଇଗଲୁ।
ଗୋଟେ ସକ୍ସେସଫୁଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୁଲିସ ଗୋଟେ ମ୍ୟାନେଜ କରିବାରେ ଗୋଟେ ଭଲ ଇନଷ୍ଟାଣ୍ଟଲି ତାକୁ ମ୍ୟାନେଜ କରିପାରିଲେ।
ନିଶ୍ଚୟ। ଇନଷ୍ଟାଣ୍ଟଲି। और ସେଟା ବି କିଛି ଆମର ଲୋକ ବି ସେମିତି କିଛି ଅମାନିଆ ହେଇନାହାନ୍ତି କି ନାଇଁ ଆମେ ଭାଙ୍ଗିଦେବୁ କି କରିଦିଅନ୍ତୁ। ପିଲାମାନଙ୍କର ଯୋଉ ଜୋଶ ଥିଲା, ସେ ଭିତରେ ସେହି 8-10ଟା ପିଲାମାନେ ତାକୁ ଠେଲା ପେଲା କରୁଥିଲେ ବାମ୍ବୁ ବ୍ୟାରିକେଟିଂକୁ। ତାପରେ ତ ଆପଣ ଜାଣୁଛନ୍ତି, ତାପରେ और ଗୋଟେ ଲେୟର ଆଡ୍ କରାଗଲା, ଯୋଉଠି କି ରୋପ୍ ବି ଦିଆଗଲା, rope plus double barricading add କରାଗଲା। ସେ ବ୍ୟାରିକେଟିଂ ପରେ ସବୁ ଖୋଲା ଥିଲା। ଯଦି ବି କିଛି ବି ମାନେ ପ୍ରୋବ୍ଲେମ୍ ହେଇଥାନ୍ତା, ସେ ବ୍ୟାରିକେଟିଂ କାଢ଼ିବାର ପ୍ରୋଭିଜନ ଥିଲା, ଯୋଉଠିକି ସବୁ ଲୋକ, ଆମେ 3 ଲକ୍ଷ ଲୋକଙ୍କୁ ବାହାରେ କରିବା ପାଇଁ ପ୍ରୋଭିଜନ ରଖିଥିଲୁ। ତ ସେମିତି ନାହିଁ, ପୁରା ପ୍ଲାନିଂ ସହିତ ସବୁ କରାହେଇଛି। ଆଣ୍ଡ ବାଲିଯାତ୍ରାରେ ଇଏ ବର୍ଷ ଜେନେରାଲି ବି ଯେତିକି, ଆପଣ ବି ସମସ୍ତେ ଜାଣିଛନ୍ତି, ଜେନେରାଲି ବି ଯେତିକି ଲୋକ ଆସିବା କଥା ତାଠୁ କେବେ କେବେ ଡବଲ ଲୋକ ଆସିଯାଇଛନ୍ତି। ବଟ୍ ଏତିକି ଲୋକଙ୍କୁ ଆମେ ମ୍ୟାନେଜ କରିପାରିଛୁ। ତ ସେ ସବୁ କରିବା।
କଥା କହୁଛନ୍ତି ଯେ ଏଭଳି ଫେଷ୍ଟିଭାଲରେ ବଡ଼ ବଡ଼ ସେଲିବ୍ରିଟିକୁ ଡାକିବା ପାଇଁ ଆଗରୁ ଚିନ୍ତା କରିବାର ଥିଲା।
ନାଇଁ, ଆମେ ଯେତେବେଳେ ବି ଇଏ କରୁ, ଏଇଟା ଡିସିଜନ୍ କାହାର ଗୋଟେ ଡିପାର୍ଟମେଣ୍ଟର ୟା ଗୋଟେ ଆଡମିନିଷ୍ଟ୍ରେସନର ଖାଲି ଡିସିଜନ୍ ନୁହେଁ। ଏଇଟା ଗୋଟେ ବାଲିଯାତ୍ରା ପାଇଁ କୋଅର୍ଡିନେସନ କମିଟି ଗୋଟେ ଥାଉଛି, ଯେଉଁ କୋଅର୍ଡିନେସନ କମିଟିରେ ସିଏମସି, ଡିସିପି, ଆମର କଲଚରାଲ ଏଡିଏମ୍ ସମସ୍ତେ ଆଣ୍ଡ କଲେକ୍ଟର ଚେୟାରମ୍ୟାନ୍ ଥାନ୍ତି। ତ ଇଏ ସବୁ ଡିପାର୍ଟମେଣ୍ଟକୁ ଆମେ ଭ୍ୟୁଜ୍ ନେଉ। ଫର୍ଷ୍ଟ ଯେଉଁ ମିଟିଂ ହୁଏ, ଯେଉଁ 3 ମାସ ତଳେ ମିଟିଂ ହୁଏ ଆଉ ସେଠି ଡିସାଇଡ୍ ହୁଏ ଏମିତି ଏମିତି ହେବ। ତାପରେ ଯେତେବେଳେ ଆପଣ ଜାଣିଛନ୍ତି, ଫର୍ଷ୍ଟ ଡେରେ ସିପି ସାର୍ ଆମେ ସମସ୍ତେ ବସିକି, ସ୍ପେଶାଲି ଶ୍ରେୟା ଘୋଷାଲର ଯେଉଁ ଇଏ ଅଛି ତା ଉପରେ ଗୋଟେ ବସିକି, ଆପଣ ଜାଣିଛନ୍ତି, ବାଲିଯାତ୍ରା ପଡ଼ିଆରେ ଆମେ ଡିସ୍କସ୍ କରିଥିଲୁ। ସେ ଅନୁସାରେ ସବୁ ଚେଞ୍ଜେସ୍ କରାଯାଇଥିଲା। ଯେମିତି ବାଲିଯାତ୍ରା ପଡ଼ିଆରେ ଆକ୍ସେସ୍ ବଗେରା ଅଛି, ସେ ସବୁ ଶ୍ରେୟା ଘୋଷାଲ ପରଫର୍ମାନ୍ସ ପାଇଁ ଚେଞ୍ଜ କରାଯାଇଥିଲା। ଆଣ୍ଡ ଗୋଟେ ଗ୍ରୀନ୍ କରିଡର ଜାଗାରେ ଦୁଇଟା ଗ୍ରୀନ୍ କରିଡର କରାଯାଇଥିଲା, ଯୋଉଠିକି ଆମେ 3 ଲକ୍ଷ ଯଦି ଲୋକ ବି ଆସିଲେ ତ ବି ତାଙ୍କୁ ମ୍ୟାନେଜ କରିବା ପାଇଁ ଆମେ ଇଏ ଥିଲୁ। ତ ଇଏ ଯେଉଁ କହୁଛନ୍ତି ସେଟା ମାନେ ଯେଉଁ ଲୋକ କହୁଛନ୍ତି କି ନାଇଁ ଠେଲା ପେଲା ହେଲା ୟା ଦୁଇ ଲୋକଙ୍କୁ ଇଏ ହେଲା, ଏମିତି ନର୍ମାଲି ବାଲିଯାତ୍ରାରେ ବି ଯେଉଁ ବି ଫଙ୍କସନ୍ ହୁଏ, ଆପଣ ଜାଣୁନାହାନ୍ତି, ବଟ୍ ଆମର ବୈଷ୍ଣବ ପାନି ଷ୍ଟେଜରେ ବି ଗୋଟେ ଦିନ ଯେତେବେଳେ ଆମର ସେ ଇଣ୍ଡିଆନ୍ ଆଇଡଲ୍ ସିଙ୍ଗର ଥିଲେ, ସେଠି ବି ଦୁଇ ଜଣଙ୍କୁ ଯେ ପୁରା ଷ୍ଟେଜ ପାଖରେ ଆସିବାକୁ ଚେଷ୍ଟା କରୁଥିଲେ और ତାଙ୍କର ଟିକେ ଇଞ୍ଜୁରି ହେଇଯାଇଥିଲା। ତ ସେମିତି ନର୍ମାଲ ଡେରେ ବି ହୁଏ। ଖାଲି ଶ୍ରେୟା ଘୋଷାଲ ଯେହେତୁ ବହୁତ ବଡ଼ ଷ୍ଟାର ଅଛନ୍ତି और ଟିକେ ଠେଲା ପେଲା ହେଲା, ସେଥିପାଇଁ ସମସ୍ତଙ୍କୁ ସେଟା ଜଣା ପଡ଼ିଲା, ବଟ୍
ଆଉ ଗୋଟେ କଥା ଆସୁଛି ସାର୍, ଷ୍ଟେଜ ଉପରୁ ସଡନଲି ଶ୍ରେୟା ଘୋଷାଲ ପଳେଇଲେ, କାରଣ ଏଇ ସିଚୁଏସନ ଆଉ ଟିକେ ଅଧିକା ହେଇଥାନ୍ତା କି ଆପଣ ଆଜ୍ୟୁମ୍ କଲେ, ସେଥିପାଇଁ ସାର୍ ଶ୍ରେୟା ଘୋଷାଲଙ୍କୁ କୁହାଗଲା କି ଷ୍ଟେଜରୁ ଅଫ୍ the stage ହେବା ପାଇଁ?
ନାଇଁ, ଆମେ କ'ଣ କଲୁ, ଆମର ସବୁ ଯେଉଁ ପ୍ରୋଗ୍ରାମ୍ସ ଅଛି, ମେନ୍ ମାର୍କି ଇଭେଣ୍ଟସ୍, ସେଠି କ'ଣ ହୁଏ, 9ଟା ବେଳେ ପର୍ଯ୍ୟନ୍ତ ଆମର ଲୋକାଲ କଲଚରାଲ ପ୍ରୋଗ୍ରାମ୍ସ ଚାଲେ। 9ଟା ବେଳେ ସେ ଆସିବେ, ଯେଉଁ ବି ଆମର ମେନ୍ ସିଙ୍ଗର୍ସ ଅଛନ୍ତି, 9 ଟୁ 11 ସେ ପରଫର୍ମ କରନ୍ତି। ବଟ୍ ଶ୍ରେୟା ଘୋଷାଲ ଯେହେତୁ ଏକ୍ସଟେଣ୍ଡେଡ୍ ଡେରେ ଆସିଥିଲେ, ସେ ଷ୍ଟେଜକୁ 7:45କୁ ହିଁ ଚଢ଼ିଗଲେ। ତ ଯେହେତୁ 7:45 ପରେ 2 ଘଣ୍ଟା ଗାଇବା କଥା, ବଟ୍ ସେ 2.5 ଘଣ୍ଟା ଗାଇଲେ। ସେ କହିଲେ କି ନାଇଁ, ଯେହେତୁ ରେସ୍ପନ୍ସ ଏତିକି ଅଛି ତ ମୁଁ 2.5 ଘଣ୍ଟା ଗାଇବି। ତ ଆଫ୍ଟର 10:15 ତ ତାଙ୍କର ବି 2.5 ଘଣ୍ଟା ସରିଯାଇଥିଲା। ବଟ୍ ଆମେ ଗୋଟେ ଇଏ କଲୁ, ତାଙ୍କ ସାଙ୍ଗରେ ଯେଉଁ ସିଙ୍ଗର ଆସିଥିଲେ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କି ଯେହେତୁ ଏତିକି ଲୋକ ଅଛନ୍ତି, 2 ଲକ୍ଷ ଲୋକ ଅଛନ୍ତି, ଯଦି ଶ୍ରେୟା ଘୋଷାଲ ହଠାତ୍ରେ ବନ୍ଦ କରିଦେବେ ତାହେଲେ ଲୋକ ହଠାତ୍ରେ ଯିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆମେ ତାଙ୍କର ଯେଉଁ ସାଇଡ୍ ଆର୍ଟିଷ୍ଟ ଥିଲେ ତାଙ୍କୁ ଆମେ କହିଲୁ ଆପଣ କଣ୍ଟିନ୍ୟୁ କରନ୍ତୁ, ସୋ that ଲୋକ ଧୀରେ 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 ଯାଇପାରିବେ। ତ that plan ଥିଲା, ଏଇଟା ଆମେ ପୂର୍ବରୁ ହିଁ ପ୍ଲାନ୍ କରିଥିଲୁ କି ହଠାତ୍ରେ ବନ୍ଦ ଯଦି କରିଦେବା ତାହେଲେ ଏତିକି ଲୋକ ମେ ବି ଗ୍ରୀନ୍ କରିଡରରେ ହଠାତ୍ ସବୁ ଆସିବେ। ତ ପ୍ଲାନ୍ଡ ୱେରେ ତାଙ୍କୁ ବାହାରେ କରିକି ସେ ଯେଉଁ ତାଙ୍କ ସାଇଡ୍ ଆର୍ଟିଷ୍ଟ ଥିଲେ ତାଙ୍କୁ କଣ୍ଟିନ୍ୟୁ କରିବାକୁ କୁହାଗଲା, ସୋ that ଏକଦମ ପ୍ଲାନ୍ଡ ୱେରେ ଲୋକ ଧୀରେ ଧୀରେ ସବୁ ଆଧା ଘଣ୍ଟା ଭିତରେ ତ ସବୁ ପଡ଼ିଆ ଖାଲି ଥିଲା।
ସାର୍, ନେକ୍ସଟ ଟାଇମ୍ ଏଭଳି କରିବା ପରେ ଟିକେ ଚିନ୍ତା କରିବାକୁ ପଡ଼ିବ କି, ଯାହା ଡିଜି ପରାମର୍ଶ ଦେଉଥିଲେ?
ଆମେ ସବୁବେଳେ ଚିନ୍ତା କରୁ। ଏମିତି କେବେ ବି କୋଉ ବି ପ୍ଲାନ୍ ଏତିକି ବଡ଼ ବାଲିଯାତ୍ରାରେ ଆପଣ ଜାଣିଛନ୍ତି 3 ମାସ ପ୍ଲାନିଂ ହୁଏ, ଏଇଟା ଏବେ ହୁଏନି। ଆମେ ସବୁବେଳେ ଚିନ୍ତା କରୁ। ଡିଜି ସାର୍ ଯେଉଁ କହୁଛନ୍ତି ସେଟା ବି ଠିକ୍, ବହୁତ ବହୁତ ଚିନ୍ତା କରିବା କଥା। ଏମିତି ବି ନୂଆ ସିଙ୍ଗର ଯେମିତି ଅରିଜିତ ସିଂ ଆସିଲେ ସେତେବେଳେ ବି, ତ ସବୁବେଳେ ଆମେ ଚିନ୍ତା କରୁ ଏବଂ ନେକ୍ସଟ ଟାଇମ୍ ବି ଯଦି ବି କିଏ ନୂଆ ଆସିବେ ନିଶ୍ଚୟ ଆମେ ଯେତିକି ସବୁବେଳେ ପ୍ଲାନିଂ କରୁ ସେମିତି ହିଁ ପ୍ଲାନ୍ଡ ୱେରେ ହିଁ ତାଙ୍କୁ ଆଣିବା।